ଗୋଟିଏ ଗାଁରେ ପତଲୁ ତାର ମା ଆଉ ବାପାଙ୍କ ସହ ରହୁଥିଲା। ପତଲୁ ବହୁତ ସୁନ୍ଦର ଥିଲା। ସେଥିପାଇଁ ଗାଁ ଟୋକାଙ୍କ ନଜର ପତଲୁ ପାଖରେ ଥିଲା। ସେଥିମଧ୍ୟରୁ ମୋଟୁ ବି ପତଲୁକୁ ପସନ୍ଦ କରୁଥିଲା। ଦିନେ ପତଲୁ ରାସ୍ତାରେ ଯାଉଥିଲା ଆଉ ତଳେ ପଡ଼ିଗଲା। ଚୁଇଙ୍ଗମ୍ ସାର୍ ଆସି ପତଲୁକୁ ଉଠାଇଲେ ଆଉ ଚୁଇଙ୍ଗମ୍ ସାର୍ ପତଲୁକୁ କହିଲେ,
ମୋ ଜୀବନରେ ତୁମ ଭଳି ସୁନ୍ଦର ଝିଅ ଦେଖିନାହିଁ।
ଏହା ଶୁଣି ପତଲୁ ଲାଜେଇଗଲା ଓ ସେଠାରୁ ଚାଲିଗଲା। ସମୟ ବିତିବାକୁ ଲାଗିଲା। ଦିନେ ମୋଟୁ ସାହସ କରି ପତଲୁ ପାଖକୁ ଗଲା ଆଉ ପତଲୁକୁ ପ୍ରପୋଜ କଲା ଆଉ କହିଲା,
ମୁଁ ତୁମକୁ ବହୁତ ଭଲ ପାଏ ଆଉ ବାହା ହେବାକୁ ମଧ୍ୟ ଚାହେଁ। ଆଉ ଆମର ମୋଟୁ ପତଲୁ ଯୋଡ଼ି ବହୁତ ଜମିବ। ତୁମେ ଥରେ ହଁ କରି ଦେଖ।
କିନ୍ତୁ ପତଲୁ କହିଲା,
କଣ କହିଲ? ମୁଁ ତୁମକୁ ବାହା ହେବି? ତୁମର ମୋଟା ମୁହଁ ଥରେ ଆଇନାରେ ଦେଖିଛ? ଯାଅ, ମୋ ଆଗରୁ ଚାଲିଯାଅ।
ମୋଟୁ କହିଲା, ହଁ, ମୁଁ
ମୋଟା ହେଲେ ମୋର କ'ଣ ହୃଦୟ କ'ଣ ନାହିଁ? ମୁଁ କ'ଣ କାହାକୁ ବାହା ହେଇପାରିବି ନାହିଁ?
ଏହା ଶୁଣି ପତଲୁ କହିଲା,
ଦେଖ ମୋଟୁ, ମୁଁ ଇନ୍ସପେକ୍ଟର ଚୁଇଙ୍ଗମକୁ ବହୁତ ଭଲ ପାଏ। ସେ ମଧ୍ୟ ମୋତେ ଭଲ ପାଆନ୍ତି ଆଉ ଆମେ ଖୁବ୍ ଶୀଘ୍ର ବାହା ହେଉଛୁ।
ପୁଣି
ମୋଟୁ ରିକ୍ୱେଷ୍ଟ କଲା, ଦେଖ, ଥରେ ଭାବିକିରି ଦେଖ।
ତାପରେ ପତଲୁ ରାଗିଯାଇ କହିଲା,
ହେ, ଚାଲି ଆସିଲା ପତଲୁକୁ ବାହା ହେବ। ଆଇନାରେ ଥରେ ତୋ ମୁହଁ ଦେଖ, ଯା ଏଠୁ।
ତାପରେ ମୋଟୁର ହୃଦୟ ଭାଙ୍ଗିଗଲା ଆଉ ସହର ଛାଡ଼ି ବାହାରକୁ ଚାଲିଗଲା। ଏକ ଦିନେ ପତଲୁ ବାହାଘର ପାଇଁ ଜନ୍ର କଥା ଆସିଲା। ଜନ୍ ପତଲୁକୁ ବାହା ହେବା ପାଇଁ ଏକ କଥା ଆସିଲା। ତାପରେ ପତଲୁ ଯାଇ ତା ମାଆକୁ
କହିଲା, ଦେଖ ମା, ମୁଁ ଇନ୍ସପେକ୍ଟର ଚୁଇଙ୍ଗମ ସାର୍ଙ୍କୁ ଭଲ ପାଏ। ସେ ମଧ୍ୟ ମୋତେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କୁ ହିଁ ବାହା ହେବି।
ତାପରେ ଜନ୍ ଏକଥା ଶୁଣୁଥାଏ। ତାପରେ ଜନ୍ ରାଗିଯାଇ କହିଲା,
ଜନ୍ ବନେଗା ଡନ୍। ଜନ୍ ପାଇଁ କେବଳ ପତଲୁର ଜନ୍ମ।
ଏ କଥା ପତଲୁ ଶୁଣି ଜନ୍କୁ ଘରୁ ବାହାର କରିଦେଲା। ଦିନେ ଚୁଇଙ୍ଗମ୍ ସାର୍ ରାସ୍ତାରେ ଯାଉଥିଲେ ଆଉ ଗୋଟିଏ ସୁନ୍ଦର ଝିଅ ଦେଖି ସେ ସେଇଠାରେ ଛିଡ଼ା ହେଇଗଲେ ଆଉ ତାହାକୁ ପ୍ରପୋଜ କଲେ। କିନ୍ତୁ ସେଇ ଝିଅଟି କହିଲା, ତମେ ତ
ପତଲୁକୁ ପସନ୍ଦ କର, ତାକୁ ବାହା ହେବ, ପୁଣି ମୋତେ?
ଚୁଇଙ୍ଗମ୍ ସାର୍ କହିଲେ, ଆରେ ତାକୁ କିଏ ବାହା ହେବ? ସିଏ ତ ମୋର ଟାଇମ୍ ପାସ୍। ଏହା ପତଲୁ ଶୁଣୁଥାଏ। ପାଖକୁ ଆସିଲା ଆଉ କହିଲା,
ତୁମେ ମୋତେ ତ ଭଲ ପାଅ, ପୁଣି ସେ ଝିଅକୁ ଯାଇ ପ୍ରପୋଜ କରୁଛ?
ଚୁଇଙ୍ଗମ୍ ସାର୍ କହିଲେ, ଆରେ ତୋତେ କିଏ ଭଲ ପାଇବ? ଆଇନାରେ ମୁହଁ ତ ଥରେ ଦେଖ। ମୁଣ୍ଡରେ ଗୋଟିଏ ବାଳ ନାହିଁ, ଚାଲି ଆସିଲେ ମୋତେ ବାହା ହେବ।
ତାପରେ ପତଲୁର ମନ ଦୁଃଖ ହୋଇଗଲା ଆଉ ସେ ମୋଟୁର କଥା ତାର ମନେ ପଡ଼ିଲା। ମୋଟୁକୁ ମଧ୍ୟ ସେ ଏହିପରି କଥା କହିଥିଲା ଆଉ ମୋଟୁ ବହୁତ ଜୋରରେ ଖୋଜିଲା। ଖୋଜୁ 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 ଦିନେ ଦୁଇ ଦିନ ହୋଇଗଲା। ତାପରେ ସେ ଗୋଟିଏ ଜାଗାରେ ମୋଟୁ କାନ୍ଦୁଥିବାର ଦେଖିଲା ଆଉ ମୋଟୁକୁ ଯାଇ ତାର ଭୁଲ ମାଗିଲା ଆଉ ଦୁହେଁ ବିବାହ କରିଲେ ଆଉ ଖୁସିରେ ରହିଲେ। ମୋଟୁ ପତଲୁର ଯୋଡ଼ି ଖୁବ୍ ଜମିଲା।